କଟକରୁ ବେଆଇନ ବନ୍ଧୁକ କାରଖାନା ଠାବ। 42 ମୌଜାରୁ ବେଆଇନ ବନ୍ଧୁକ କାରଖାନା ଠାବ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଶହ ଶହ ବନ୍ଧୁକ ଏବଂ ମ୍ୟାଗଜିନ୍ ଜବତ କରାଯାଇଛି। ଘଟଣାରେ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଜଙ୍ଗଲ ଭିତରେ ନିଛାଟିଆ ଜାଗାରେ ବନ୍ଧୁକ କାରଖାନା ହୋଇଥିଲା। ସରୋଜ ଚନ୍ଦ୍ର ବେହେରାଙ୍କ ଘରେ ବେଆଇନ ବନ୍ଧୁକ କାରଖାନା ରହିଛି। ଦୀର୍ଘ ଦିନ ହେବ ଏହା ଚାଲି ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ବିପୁଳ ପରିମାଣର ବନ୍ଧୁକ ସହିତ ବନ୍ଧୁକ ତିଆରି ସାମଗ୍ରୀ ବି ଜବତ କରାଯାଇଛି। ଏବେ ବି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଅଧିକାରୀ ଘଟଣାସ୍ଥଳରେ ଚଢ଼ାଉ ଜାରି ରଖିଛନ୍ତି। ଅଧିକ ଆଲୋଚନା ପାଇଁ କାଳିଚରଣ ରଞ୍ଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କାଳିଚରଣ, ପାଖାପାଖି କେତେ ବନ୍ଧୁକ ଜବତ ହୋଇଛି ଏବଂ ବଡ଼ କଥା ହେଉଛି ଯେ କେବେଠୁ ଇଏ କାରଖାନା ଚାଲିଥିଲା, ସେ ନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ତେବେ ଅଫିସିଆଲି 30ଟି ବନ୍ଧୁକ ଜବତ ହେଇଛି କାରଖାନାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନନ୍ ଅଫିସିଆଲି ବନ୍ଧୁକ ଜବତ ଚାଲିଛି। ଆମେ ସିଧାସଳଖ ସେଇ କାରଖାନା ରହିଛୁ, ଯୋଉଠିକି 42 ମୌଜାରେ ଯେଉଁ ଧଳେଶ୍ୱର ଗାଁରେ ସରୋଜ ଚନ୍ଦ୍ର ବେହେରା, ତାଙ୍କର ପାରିବାରିକ ଟାଇଟେଲ, କିନ୍ତୁ ନାଁ ଚେଞ୍ଜ କରି ବାବୁ ଜଣକ ଶରତ ଚନ୍ଦ୍ର ପରିଡ଼ା ବୋଲି ଯେଉଁ ନିଜର ନାଁକୁ ପରିବର୍ତ୍ତନ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତେବେ କ୍ରାଇମବ୍ରାଞ୍ଚ ଯେଉଁ ଏସ୍ଟିଏଫ୍ ଟିମ୍ ସିଧାସଳଖ ଭାବରେ ସେଇ ବେଆଇନ ବନ୍ଧୁକ ଘରେ ଚଢ଼ଉ କରିଛନ୍ତି। ଏ ଚିତ୍ର ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ଏ ବନ୍ଧୁକ ତିଆରି ହେଉଥିଲା। ରାଜ୍ୟର କୋଣ ଅନୁକୋଣକୁ ଏଇ ବନ୍ଧୁକ ହିଁ, ଏଇଠାରୁ ହିଁ ବନ୍ଧୁକ ଯାଉଥିଲା। କାରଣ ଏମିତି ଜାଗାରେ ଏ କାରଖାନା ରହିଛି ସ୍ୱସ୍ତିକା, ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ଏ କାରଖାନାକୁ ଦେଖିଲେ ହୁଏତ ଲାଗିବ କୋଉଠି ନା କୋଉଠି ଗୋଟେ ବଣ ଜଙ୍ଗଲ ଭିତରେ ଏ କାରଖାନା ରହିଛି। କିନ୍ତୁ ଅଭିଯୁକ୍ତ ଯେଉଁ ସରୋଜ ବାବୁ ରହିଛନ୍ତି, ତାଙ୍କର ଆଉ ଅଧିକ ଦିନ ହୁଏତ ଆୟୁଷ ଏ କାରଖାନାରେ ନଥିଲା। କାରଣ ଯେଉଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଏସ୍ଟିଏଫ୍ ଟିମ୍ କୋଉଠି ନା କୋଉଠି ଏ କାରଖାନା ବିଷୟରେ ସନ୍ଧାନ ପାଇଥିଲା ଏବଂ ଆସି ଚଢ଼ଉ ମଧ୍ୟ କରିଥିଲା, ଯାହାଫଳରେ ଆଜି 4 ଜଣଙ୍କୁ ଗିରଫ କରାଯାଇଛି। ତା ସହିତ 30ରୁ ଅଧିକ ବନ୍ଧୁକ ଜବତ କରାଯାଇଛି। ଏ ବନ୍ଧୁକ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ, ଯେଉଁଗୁଡ଼ିକ ତିଆରି ହେଉଥିଲା, ତିଆରି ସମୟରେ ଏ ବନ୍ଧୁକ ଗୁଡ଼ିକୁ ଜବତ କରାଯାଇଛି। ପୁରା ଗୋଟେ ଛୋଟ କୋଠରୀ ଭିତରେ ସମ୍ପୂର୍ଣ୍ଣ ଭାବରେ କାରଖାନାଟି ରହିଥିଲା। କୋଉଠି ନା କୋଉଠି କେହି ମଧ୍ୟ ଏ କାରଖାନା ବିଷୟରେ ଜାଣିପାରିବେ ନାହିଁ, ଯେତେବେଳେ କି ବନ୍ଧୁକ ଏଠାରେ ତିଆରି ହେବା ପାଇଁ ଯେଉଁ ମାଲ ଆସୁଥିଲା, ସେଗୁଡ଼ିକ କୁହାଯାଉଛି ବିହାରରୁ ଆସୁଥିଲା ବୋଲି ଏବଂ ବିହାର ମିସ୍ତ୍ରୀ ମଧ୍ୟ ଏଗୁଡ଼ିକ ପ୍ରସ୍ତୁତ କରୁଥିଲେ। ଏମିତି 42 ମୌଜାର ଏ ଯେଉଁ ଗାଁ ରହିଛି, ଗାଁର ଯେଉଁ ରାସ୍ତା ଦୁଇ ପଟେ ଜଙ୍ଗଲ, ଜଙ୍ଗଲ ଭିତରେ ଏଠି ଥିଲା ଏ ବେଆଇନ ବନ୍ଧୁକ କାରଖାନା। ଏହାକୁ ଆଜି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଏସ୍ଟିଏଫ୍ ଟିମ୍ ଠାବ କରିଛନ୍ତି। ସାର୍, ଏପର୍ଯ୍ୟନ୍ତ କେତୋଟି ବନ୍ଧୁକ ଠାବ ହେଲାଣି?
ସାର୍, ସାର୍।
ସାର୍, ବନ୍ଧୁକ ଠାବ ହେଲାଣି?
ସାର୍ କହିବେ ସାର୍।
ସାର୍, କେତୋଟି ବନ୍ଧୁକ ଠାବ ହେଲାଣି?
କହିବା ବର୍ତ୍ତମାନ ଚାଲିଛି, ମୁଁ କହିବୁ।
ସାର୍, କେମିତି ସନ୍ଧାନ ପାଇଲେ ଏଠି ସାର୍?
ଗୁପ୍ତ ସୂଚନା ଅନୁସାରେ ଆଧାର ଉପରେ ରେଡ୍ ହେଇଥିଲା। ଆପଣ ଟିକେ ଟିକେ ବର୍ତ୍ତମାନ ବନ୍ଧୁକର ସବୁ ସରଞ୍ଜାମ ଦେଖୁଛି ଆପଣଙ୍କ ଆଗରେ, ଦେଖନ୍ତୁ।
ସାର୍, ସେ ସରୋଜ ବାବୁ କେତେ ବର୍ଷ ହେଲା ଏ କାମ କରୁଥିଲେ?
ଚାଲିଛି ଇନଭେଷ୍ଟିଗେସନ, କୁହାଯିବ।
ପ୍ରତିକ୍ରିୟା ଶୁଣିପାରୁଥିଲେ, ଇନଭେଷ୍ଟିଗେସନ ଚାଲିଛି, ଆଗକୁ କୁହାଯିବ। କିନ୍ତୁ ଏ କାରଖାନାର ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କୋଉଭଳି ଭାବରେ ବନ୍ଧୁକ ତିଆରି ହେଉଥିଲା। ବିଭିନ୍ନ ପ୍ରକାର ମେସିନ୍ ଏଠି ବ୍ୟବହାର କରାଯାଉଥିଲା। ବନ୍ଧୁକ ତିଆରି ପାଇଁ ଯେଉଁ ମେସିନ୍ର ଆବଶ୍ୟକ ରହିଥିଲା, ଏ ଛୋଟ କୋଠରୀ ଭିତରେ ସେ ମେସିନ୍ ରହିଥିଲା। ଏମିତି କୋଠରୀ ହୁଏତ ଆପଣ ଦେଖିଲେ ଜାଣିପାରିବେନି ଯେ ଏତେ ଛୋଟ କୋଠରୀ ଭିତରେ କାରଖାନା କେମିତି ସମ୍ଭବ। କିନ୍ତୁ ଯେହେତୁ ବନ୍ଧୁକ ତିଆରି ହେଉଥିଲା, ରାଜ୍ୟରେ ମାଳ ମାଳ ବେଆଇନ ବନ୍ଧୁକ। ଆପଣ କଣ ବନ୍ଧୁକ ତିଆରି କରୁଥିଲେ?
नहीं, हिंदी, हिंदी।
हाँ।
हिंदी।
क्या बंदूक तैयार किया था?
नहीं।
घर कहाँ से है आपका?
मुंगेर।
हाँ।
मुंगेर।
आपका काम क्या है यहाँ से?
काम बनाता हूँ, सामान बनाता हूँ।
हाँ, क्या सामान बनाता है?
बंदूक।
आप बंदूक बनाता है?
हाँ।
बेआईन इलीगल बंदूक?
हाँ?
इलीगल बंदूक आप बनाता?
हाँ।
ଏ ପ୍ରତିକ୍ରିୟା ଶୁଣିପାରୁଥିଲେ। ଏ ଯୋଉ ବାବୁ ବସିଛନ୍ତି, घर कहाँ से आपका?
मुंगेर।
हाँ।
मुंगेर।
कहाँ से?
मुंगेर।
ମୁଙ୍ଗେଲ। ମୁଙ୍ଗେଲରେ ଘର। ଏ ବାବୁଙ୍କୁ ସିଧାସଳଖ ଭାବରେ ସ୍ୱସ୍ତିକା ଦେଖିପାରୁଥିବେ। ଏ ବାବୁ ହିଁ ବନ୍ଧୁକ ଯେଉଁ ତିଆରି ହଉଥିଲା, ଏ ବାବୁ ହିଁ କାରିଗର ରହୁଥିଲେ। ଏ ବାବୁଙ୍କ ଦ୍ୱାରା ହିଁ ବନ୍ଧୁକ ତିଆରି ହେଉଥିଲା। ବେଆଇନ ଯେଉଁ ବନ୍ଧୁକ ରହିଥିଲା, ଏ ବେଆଇନ ବନ୍ଧୁକ ତିଆରି ଏଇ ବାବୁ ଜଣକ ହିଁ କରିପାରୁଥିବେ।
କାଳିଚରଣ, ଯେହେତୁ ପ୍ରତିକ୍ରିୟା ଆପଣ ନେଉଛନ୍ତି, ଆଉ କିଛି ପ୍ରଶ୍ନର ଉତ୍ତର ତାଙ୍କଠୁ ଚାହିଁବୁ ଯେ ସେ କେତେ ସମୟ ଧରି ଏଠି କାମ କରୁଥିଲେ, କେତେ ବନ୍ଧୁକ ଏଠି ତିଆରି ହେଇଛି ଏବଂ କେଉଁ କେଉଁ ସ୍ଥାନକୁ ଏ ବନ୍ଧୁକ ଯାଉଥିଲା, କିଏ ନେବାକୁ ଆସୁଥିଲା ବନ୍ଧୁକ?
ସିଧାସଳଖ ଭାବରେ ଚେହେରା ଦେଖିଲେ ହୁଏତ ଆପଣ ବୁଝିପାରୁଥିବେ।
ଆପଣ କଣ କେବେଠୁ ଏଠି ତିଆରି କରୁଥିଲେ?
ହଁ।
कितने दिनों से यहाँ बना रहे?
कितना दिन से आप ये थे?
एक महीना, एक महीना से।
एक महीने से। आप कहाँ के रहने वाले हैं?
मुंगेर।
मुंगेर के। तो यहाँ उनके साथ कांटेक्ट कैसे हुआ?
कॉन्टैक्ट कैसे हुआ आपका?
नहीं मालूम, नहीं मालूम।
यहाँ ये सब रॉ चीजें कहाँ से लाते थे?
रॉ मटेरियल कहाँ से आया था?
नहीं, ये सब वो दूसरा आदमी लाता था।
नहीं, आप क्या करते थे?
आप क्या क्या काम करते हैं?
हम काम करते थे सर, जो पार्ट्स बनता था यही सब ये बनाता था।
कितना महीने हो गया?
एक महीना, एक महीना।
अच्छा, आप यहाँ जब आते थे आपको लाया कौन?
गुड्डू।
गुड्डू गुड्डू गुड्डू
गुड्डू कौन?
क्या है?
हाँ, कितने गन से यहाँ पर तैयार किया जाता था?
गुड्डू कौन है?
कितने बंदूकें यहाँ से तैयार किया जाता था एक दिन में?
2 पीस।
2 पीस। कहाँ कहाँ जाता था बंदूक?
नहीं मालूम।
तो आपका रोल यहाँ पर क्या था कि उसे बना
रोल आपका रोल क्या था?
काम करता था मैं, सिर्फ काम, मशीन चलाता था।
क्या काम करते थे?
मशीन चलाते थे? अच्छा, ये कितने रेट में भेजे जाते थे?
नहीं, ये सब नहीं मालूम, ये सब मुझे नहीं मालूम,
एक बंदूक का दाम कितना था?
और रॉ मटेरियल्स कहाँ से आते थे?
नहीं मालूम, नहीं मालूम।
रॉ मटेरियल कहाँ से आता?
बस मैं काम करता था, उससे ज़्यादा कुछ नहीं।
और शरद यादव को कैसे पहचानते?
नहीं नहीं, उसको नहीं हम पहचानते थे।
सौरभ यादव से मुलाकात कैसा हुआ?
अरे हम यहाँ आए हैं, गुड
सौरभ जो सौरभ यादव है उनके साथ मुलाकात आपका कैसे हुआ?
रात हुआ, यहाँ आए तो हुआ।
ସ୍ୱସ୍ତିକା ଏ ପ୍ରତିକ୍ରିୟା ଶୁଣୁଥିଲେ। ଏଠାକୁ ଆସିଲା ପରେ ତାଙ୍କର ସୌରଭ ଯେଉଁ ଯାଦବ ରହିଛି, ଯିଏକି ବେହେରାରୁ ଟାଇଟେଲ ପରିବର୍ତ୍ତନ କରି ଯାଦବ କରିଛନ୍ତି, ଏ ବାବୁଙ୍କୁ ସିଏ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ବାବୁ ହିଁ ବନ୍ଧୁକ ଯେଉଁ ତିଆରି କରୁଥିଲେ, ବେଆଇନ ବନ୍ଧୁକର ଯେଉଁ ମାଷ୍ଟର ମାଇଣ୍ଡ ରହିଥିଲେ, ବେଆଇନ ବନ୍ଧୁକକୁ ଯେଉଁ ତିଆରି କରିବା ପଛରେ ଇଏ ହିଁ ସେଇ କାରିଗର। ଏ ଯେଉଁ 42 ମୌଜାରେ ଏ କାରଖାନା ରହିଛି, ଏ କାରଖାନା କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଆଖି ଦୃଷ୍ଟିଗୋଚରକୁ ଆସିନଥିଲା। କାରଣ ଯେତେବେଳେ ଆପଣ ଜାଣିଥିବେ 42 ମୌଜାରେ ଯେଉଁ ଏ କାରଖାନା ରହିଛି, ଏ କାରଖାନା ସାଧାରଣତଃ ଲୋକମାନଙ୍କର ଦୃଷ୍ଟିଗୋଚରକୁ ଏଇଥିପାଇଁ ଆସିପାରିବନି, ଇଏ ଯେଉଁ ଜାଗାରେ ରହିଛି ଏ ଜାଗାକୁ ହୁଏତ ସାଧାରଣ ଲୋକ ଆସିବା ପୂର୍ବରୁ ଭୟ କରିବେ। କାରଣ ଏତେ ଜଙ୍ଗଲ ଭିତରେ ଏ ଗାଁକୁ ରାସ୍ତା ରହିଛି, ସାଧାରଣ ଲୋକ ଆସିବା ପୂର୍ବରୁ ଥରଟେ ଚିନ୍ତା କରିବେ ଆମେ ଆଉ ଫେରିପାରିବୁ ତ। ଏମିତି ଏକ ଜାଗାରେ ଏ ମାଷ୍ଟର ମାଇଣ୍ଡ ଯେଉଁ ସରୋଜ ରହିଥିଲା, ସେ ବନ୍ଧୁକ ତିଆରି କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍କୁ କୋଉଠି ନା କୋଉଠି ଗୋଇନ୍ଦା ସୂତ୍ରରୁ ଖବର ମିଳିଥିଲା, ଖବର ମିଳିବା ପରେ ସେମାନେ ଆସି ଏହାକୁ ଚଢ଼ଉ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ଉ ଜାରି ରହିଛି। ଆଗକୁ ମଧ୍ୟ ଜଣାପଡ଼ିବ ଯେ କି ଆଉ କେତୋଟି ବନ୍ଧୁକ ଜବତ କରାଗଲା। କାହିଁକିନା ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖାଉଛୁ ସେ ହେଉଛି ର ମେଟେରିଆଲ। ର ମେଟେରିଆଲ ଗୁଡ଼ାକ ଆମେ ଚିତ୍ର ଦେଖାଉଛୁ କୋଉଭଳି ଭାବରେ ବନ୍ଧୁକ ତିଆରିର ବ୍ୟବହାର ହେଉଥିଲା। ଏ ଯେଉଁ ବନ୍ଧୁକ ତିଆରି ପାଇଁ ଯେଉଁ କାରିଗର ଥିଲେ, ସେ କାରିଗରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯିଏକି ଓଡ଼ିଆରେ କଥା ହୋଇପାରୁନାହାନ୍ତି, କିନ୍ତୁ ଓଡ଼ିଶାରେ ଆସି ବନ୍ଧୁକ ତିଆରି କରିବାରେ ସେ ମାଷ୍ଟର ମାଇଣ୍ଡ ଅଛନ୍ତି। ସ୍ୱସ୍ତିକା,
ନିହାତି ଭାବରେ କାଳୀଚରଣ, ଆମେ ଶୁଣିପାରୁଛୁ ଯେ ମୁଙ୍ଗେରରୁ ଆସିଛନ୍ତି ବୋଲି ସେ କହୁଛନ୍ତି। ଗୋଟିଏ ମାସ ହେବ ଏ ସ୍ଥାନରେ ସେ ଆସି କାମ କରୁଛନ୍ତି, କିନ୍ତୁ ଏଥିରେ କାହା ସମ୍ପୃକ୍ତି ଥିବା ସେ କହୁନାହାନ୍ତି। ଯେଉଁ 4 ଜଣଙ୍କୁ ଗିରଫ କରାଯାଇଥିବା କୁହାଯାଉଛି କାଳୀଚରଣ, ସେମାନେ ପ୍ରକୃତରେ କିଏ, ତାଙ୍କର ଏଠି ସମ୍ପୃକ୍ତି କ'ଣ ରହିଥିଲା?
କିନ୍ତୁ କେହି ଜାଣିପାରୁନଥିଲେ କେମିତି, କାରଣ ଏଇଟା ଗୋଟେ ଜନବସତି ରହିଛି, ଜନବସତି ଭିତରେ ଇଏ ବନ୍ଧୁକ କାରଖାନା ଚାଲିଥିଲା।
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ତେବେ ଯେଉଁ ସରୋଜ ରହିଛି, ସେ ସରୋଜ ହିଁ ଏ ଯେଉଁ ମାଷ୍ଟର ମାଇଣ୍ଡ, ଏ ଯେଉଁ ଘରର ମାଲିକ, ସିଏ ହିଁ ଏ କାରଖାନା ଆରମ୍ଭ କରିଥିଲେ ଏବଂ ଯେଉଁ ଆଉ 3 ଜଣ ରହିଛନ୍ତି ତାଙ୍କ ସହଯୋଗୀ। କୋଉଠି ନା କୋଉଠି ସମସ୍ତଙ୍କର ସମ୍ପୃକ୍ତି ଥିଲା। 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ଅଧିକ ଅଟକ ରଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ବର୍ତ୍ତମାନ ଅଟକ ରଖିଛି, ଅଧିକ ପଚରା ଉଚରା ଚାଲିଛି। ଏ ସିଧାସଳଖ ଭାବରେ କାରିଗର ଦେଖାଉଛନ୍ତି କୋଉଭଳି ଭାବରେ ମିସ୍ତ୍ରୀ କୋଉଭଳି ଭାବରେ ମେସିନ୍ ଗୁଡ଼ିକ ଚଲାଉଥିଲେ। ଯେଉଁ କାରିଗର ରହିଛନ୍ତି, ଆମେ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ଭିଜୁଆଲ ଦେଖେଇବେ, ସେ ଯେତେବେଳେ ବନ୍ଧୁକ ତିଆରି ହେଉଥିଲା କେଉଁ ପ୍ରୋସେସରେ ବନ୍ଧୁକ ତିଆରି ହେଉଥିଲା ତାର ସିଧାସଳଖ ବର୍ତ୍ତମାନ ସେ ଡେମୋ ଦେଖାଉଛି ଯେ କି ଏଇଭଳି ଭାବରେ ବନ୍ଧୁକ ତିଆରି ହେଉଥିଲା, ଏଇ ସବୁ ମେସିନ୍ର ବ୍ୟବହାର ହେଉଥିଲା। ଗୋଟେ ମେସିନ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯୋଉଠିକି କାରିଗର ଜଣକ ଏସ୍ଟିଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କ ଆଗରେ ଡେମୋ ଦେଖାଉଛି କୋଉଭଳି ଭାବରେ ସେ ବନ୍ଧୁକ ତିଆରି କରୁଥିଲେ, ବନ୍ଧୁକ ତିଆରି ସମୟରେ କୋଉ କୋଉ ସାମଗ୍ରୀ ସବୁ ଆବଶ୍ୟକ ରହୁଥିଲା, ସେ ସବୁକୁ କୋଉଠି ନା କୋଉଠି ସେ ଗୋଟାଏ ପରେ ଗୋଟାଏ ଦେଖାଇ ଚାଲିଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କି ଯେଉଁ ଏସ୍ଟିଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେମାନେ ଏ କାରିଗରଙ୍କ ଠାରୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିକି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ କି ଏ ବେଆଇନ ବନ୍ଧୁକ କେମିତି ତିଆରି ହେଉଥିଲା, କେଉଁ ପ୍ରୋସେସରେ ତିଆରି ହେଉଥିଲା, ଏଗୁଡ଼ିକ ଗୋଟିଏ ବନ୍ଧୁକ ତିଆରି କରିବା ପାଇଁ କେତେ ସମୟ ଯାଉଥିଲା। କାରଣ ଯେଉଁ କାରିଗର ଜଣକ ରହିଛି, ଆମେ ତାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ ଗୋଟିଏ ଦିନରେ ଦୁଇଟି ବନ୍ଧୁକ ତିଆରି ହେଉଥିଲା, ଅର୍ଥାତ୍ ଗୋଟିଏ ବନ୍ଧୁକ ତିଆରି କରିବା ପାଇଁ ଦୁଇଟି ବନ୍ଧୁକ ତିଆରି କରିବା ପାଇଁ ଗୋଟିଏ ଦିନ ସମ୍ପୂର୍ଣ୍ଣ ଦିନ ଲାଗୁଥିଲା। ବର୍ତ୍ତମାନ ସେ ସିଧାସଳଖ ଭାବରେ ମିସ୍ତ୍ରୀ ଯେଉଁ ରହିଥିଲେ, ଯେଉଁ କାରିଗର ଜଣକ ବନ୍ଧୁକ ତିଆରି କରୁଥିଲେ, ସେ ସିଧାସଳଖ ଭାବରେ ଡେମୋ ଦେଖାଉଛନ୍ତି କୋଉଭଳି ଭାବରେ ବନ୍ଧୁକକୁ ତିଆରି କରୁଥିଲେ, କୋଉ ପ୍ରୋସେସରେ ବନ୍ଧୁକ ତିଆରି ହେଉଥିଲା। କାରଣ ଏତେ ବଡ଼ ଏତେ ଛୋଟ କୋଡ଼ିଆ ଘରେ ଯେଉଁ ଘରଟି ରହିଛି, ଏ ଘର ଦେଖିଲେ ହୁଏତ ଆପଣଙ୍କୁ ଗୋଶାଳା ଭଳିଆ ଲାଗିବ, କିନ୍ତୁ ଏହା ଭିତରେ ଯେ ଏତେ ଚାଲିଛି ହୁଏତ ଏହାକୁ କେହି ବିଶ୍ୱାସ କରିପାରୁନଥିଲା। ସିଧାସଳଖ ଭାବରେ ଏ ମେସିନ୍ ମଧ୍ୟ ଜବତ କରାଯାଉଛି, ଗୋଟିଏ ପରେ ଗୋଟିଏ ମେସିନ୍କୁ ମଧ୍ୟ ଜବତ କରାଯିବ। ଏ ମେସିନ୍ର ଚିତ୍ର ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଠିକି ମେସିନ୍କୁ ସିଧାସଳଖ ଭାବରେ ବାହାର କରି ନିଆଯାଉଛି। ଗୋଟାଏ ପରେ ଗୋଟାଏ ଏମିତି ମେସିନ୍କୁ ଜବତ କରାଯିବ। କାରଣ ଏ ଯେଉଁ ଜାଗାରେ ଏ ଯେଉଁ 42 ମୌଜାରେ ଏ ଯେଉଁ ବେଆଇନ କାରଖାନା ରହିଥିଲା, ଏ ବେଆଇନ କାରଖାନାର ଆୟୁଷ ହୁଏତ ଆଉ ଅଧିକ ଦିନ ନଥିଲା, ଆଜି ଏହାର ଆୟୁଷ ଶେଷ ଥିଲା। ତେଣୁ ସେଥିପାଇଁ ହୁଏତ ଆମେ କହିପାରିବା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏହାର ଯେଉଁ ପାର୍ଟସ ରହିଛି, ଗୋଟାଏ ପଟେ ଗୋଟିଏ ଯେଉଁ ମେସିନ୍ ରହିଛି, ସେ ମେସିନ୍ ସବୁ ଜବତ କରାଯିବ। ସେ ମେସିନ୍ ସବୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଯେଉଁ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ଏ ମେସିନ୍ ସବୁ ଜବତ କରି ନେଇଯିବେ। କାରଣ ଏ ଯେଉଁ ବେଆଇନ ଭାବରେ ବନ୍ଧୁକ ତିଆରି କରୁଥିଲେ ଏ ସରୋଜ ଯେଉଁ ରହିଛି 42 ମୌଜାର ଏ ସରୋଜ, ଏ କୋଉଠି ନା କୋଉଠି ବେଆଇନ ଭାବରେ ବନ୍ଧୁକ ତିଆରି କରୁଥିଲେ। ଦୀର୍ଘ ଦିନ ହେବ ଏ ବନ୍ଧୁକ ତିଆରି କରୁଥିଲେ, କାହାର ଦୃଷ୍ଟିଗୋଚରକୁ ଆସିନଥିଲେ। କିନ୍ତୁ କୌଣସି ଗୋଇନ୍ଦା ସୂତ୍ରରୁ ଯେତେବେଳେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଏହାର ସନ୍ଧାନ ପାଇଥିଲା, ସିଧାସଳଖ ଭାବରେ ଏ କୁଡ଼ିଆ ଘରେ ଆସି ପହଞ୍ଚିଥିଲେ ଏବଂ ସରୋଜର ସବୁ ଖେଳ ମଧ୍ୟ ଖତମ ହେଇଯାଇଥିଲା କୋଉଠି ନା କୋଉଠି। ଆଉ ଗୋଟିଏ କଥା ଯଦି ଦେଖିବା, ଯେତେବେଳେ ଏସଟିଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେମାନେ ବର୍ତ୍ତମାନ ସବୁ ବନ୍ଧୁକ ଜବତ କରୁଛନ୍ତି, ମେସିନ୍ ଜବତ କରୁଛନ୍ତି, 4 ଜଣକୁ ଅଟକ ରଖିଛନ୍ତି, ପଚରା ଉଚରା କରୁଛନ୍ତି। ତେବେ ଯେଉଁ କାରିଗର ଯିଏ ମେନ୍ ମିସ୍ତ୍ରୀ ଥିଲା, ତାଙ୍କୁ ବର୍ତ୍ତମାନ ତନ ତନ କରି ପଚରା ଉଚରା ଚାଲିଛି। ତନ ତନ କରି ତାଙ୍କ ପାଖରୁ ସବୁ କଥା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କୋଉଭଳି ଭାବରେ ଏ ମେସିନ୍କୁ ସେମାନେ ବ୍ୟବହାର କରୁଥିଲେ, କେତେ ଦିନ ହେଲା ବ୍ୟବହାର କରୁଥିଲେ। ଯେଉଁଭଳି ଭାବରେ ପ୍ରତିକ୍ରିୟା ସେ କାରିଗର ଜଣକ ରଖୁଥିଲା ଯେ କି ଗୋଟିଏ ଦିନରେ ଦୁଇଟି ବନ୍ଧୁକ ବ୍ୟବହାର, ଗୋଟିଏ ଦିନରେ ଦୁଇଟି ବନ୍ଧୁକ ତିଆରି ହୋଇପାରିବ। ତେବେ 30ଟି ବନ୍ଧୁକ ଯେଉଁ ଜବତ ହେଇଛି, ତା ସହିତ ଅନ୍ୟାନ୍ୟ ବନ୍ଧୁକ ମଧ୍ୟ ଯେଉଁ ବନ୍ଧୁକ ତିଆରି ଅବସ୍ଥାରେ ଥିଲା, ସେ ବନ୍ଧୁକ ମଧ୍ୟ ଜବତ ହେଇଛି। ଏ ବନ୍ଧୁକର ପାର୍ଟସ ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ପ୍ରକାର ସବୁ ଏ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଆପଣଙ୍କୁ, ଯୋଉଠିକି ବନ୍ଧୁକର ବିଭିନ୍ନ ପାର୍ଟସ ରହିଛି। ବନ୍ଧୁକକୁ ନିର୍ମାଣ କରିବା ପୂର୍ବରୁ ଏସବୁ ର ମେଟେରିଆଲ୍ସ ଥିଲା, ଏ ର ମେଟେରିଆଲ୍ସ ଦ୍ୱାରା ବନ୍ଧୁକ ପ୍ରସ୍ତୁତ ହେଉଥିଲା ଏବଂ ରାଜ୍ୟର କୋଣ ଅନୁକୋଣକୁ ଏଠାରୁ ହିଁ ବନ୍ଧୁକ, ଚୋରା ବନ୍ଧୁକ ଯାଉଥିଲା।
ଯାଉଥିଲା।
ତେବେ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ବନ୍ଧୁକରେ ଏନକାଉଣ୍ଟର,
ତେବେ କାଳୀଚରଣ, ସରୋଜ ଚନ୍ଦ୍ର ବେହେରା ଯାହାଙ୍କ ଘରେ ଏଇ ବେଆଇନ ବନ୍ଧୁକ କାରଖାନା ଚାଲିଥିଲା ବୋଲି କୁହାଯାଉଛି, ସେ କିଏ, ତାଙ୍କ ଘର କେଉଁଠି, ବର୍ତ୍ତମାନ ସେ କେଉଁଠି, ଏନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ସେମିତି କିଛି ତଥ୍ୟ ମିଳିନି, କିନ୍ତୁ ସରୋଜ ଯେଉଁ ରହିଛି, ସରୋଜ ଚନ୍ଦ୍ର ବେହେରା, ତାଙ୍କ ଘର ହିଁ ଏଇ 42 ମୌଜାରେ ଏବଂ ତାଙ୍କ ଘରେ ହିଁ ଏ ଫ୍ୟାକ୍ଟ୍ରି ଚାଲିଥିଲା, ଏ କାରଖାନା ଚାଲିଥିଲା। ବର୍ତ୍ତମାନ ଯେଉଁ ଅନ୍ୟ 3 ଜଣ ଅଛନ୍ତି, ସେମାନେ ତାଙ୍କର ସହଯୋଗୀ ଥିଲେ, ସେମାନଙ୍କୁ କାମରେ ତାଙ୍କୁ ସହଯୋଗ କରୁଥିଲେ। ଏ ଜଣେ ମିସ୍ତ୍ରୀ, ଏ ଦେଖାଉଛନ୍ତି ବର୍ତ୍ତମାନ କୋଉଭଳି ଭାବରେ ବନ୍ଧୁକ ତିଆରି କରୁଥିଲେ। ସରୋଜର ଯେଉଁ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ହେଉଥିଲା, ପ୍ରତ୍ୟେକ ଦିନ 2ଟି ଲେଖାଏଁ ବନ୍ଧୁକ ବିକ୍ରି ହେଉଥିଲା। କାରଣ ଯେଉଁ 2ଟି ବନ୍ଧୁକ ତିଆରି ହେଉଥିଲା, ସେ ବନ୍ଧୁକ ହୁଏତ କହିପାରିବେ ସେମାନେ ଷ୍ଟକ୍ ଅଧିକ ରଖୁନଥିଲେ, କାରଣ ଯେତେ ଷ୍ଟକ୍ ରଖିବେ ସେମାନଙ୍କର ସେତେ ଚିନ୍ତା ବଢ଼ିବ। ତେଣୁ ଯେଉଁ ବନ୍ଧୁକ ତିଆରି ସରୁଥିଲା, ତା ତିଆରି ପୂର୍ବରୁ ହୁଏତ କହିପାରିବା କୋଉଠି ନା କୋଉଠି ଯେଉଁ ଦଲାଲ ମାନେ ରହିଛନ୍ତି ତାଙ୍କ ସହିତ ଡିଲ୍ ହେଇଯାଉଥିଲା ଏବଂ ବନ୍ଧୁକ ତିଆରି ହେବା ମାତ୍ରକେ ସେମାନେ ବନ୍ଧୁକ ଫ୍ୟାକ୍ଟ୍ରିରୁ ବାହାର କରି ଦେଇ ଦେଉଥିଲେ, ଯାହାଫଳରେ ରାଜ୍ୟର କୋଣ ଅନୁକୋଣରେ ମାଳ ମାଳ ବେଆଇନ ବନ୍ଧୁକ ଏବଂ ପୋଲିସ ମାନଙ୍କର ଏ ବେଆଇନ ବନ୍ଧୁକ ମୁଣ୍ଡ ବ୍ୟଥାର ପ୍ରଥମ କାରଣ ଥିଲା। କାରଣ ଆପଣ ଜାଣିଥିବେ ବିଭିନ୍ନ ସମୟରେ ବନ୍ଧୁକରେ ଗୁଳି ଫୁଟିବା କଥା ଆମେ ବିଭିନ୍ନ ସମୟରେ ଖବର ପ୍ରସାରଣ କରିଛୁ। ସାର୍, ବେଆଇନ ଯେଉଁ ବନ୍ଧୁକ ଆପଣମାନେ ଠାବ କରୁଛନ୍ତି, ରାଜ୍ୟର ଏ ବେଆଇନ ଏଠି ଯେଉଁ ବନ୍ଧୁକ ରାଜ୍ୟର କୋଣ ଅନୁକୋଣକୁ ଯାଉଥିଲା,
ଟିକେ ଆମେ ଏସ୍ପି କହିବେ, ବ୍ୟସ୍ତ ହୁଅନ୍ତୁ।
ଓକେ, ପ୍ରତିକ୍ରିୟା ହୁଏତ ଦେବା ପାଇଁ ଚାହୁଁନାହାନ୍ତି ଯେଉଁ ଏସ୍ଟିଏଫ୍ର, ଯେଉଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ଯେଉଁ ଟିମ୍ ରହିଛନ୍ତି, ସେମାନେ ହୁଏତ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ଏ ଛୋଟ କୁଡ଼ିଆ ଭିତରେ ଏ ଯେଉଁ କାରଖାନା, ଇଏ ସମସ୍ତଙ୍କର ବର୍ତ୍ତମାନ ସାରା ରାଜ୍ୟବାସୀଙ୍କ ନିଦ ହଜାଇ ଦେଇଛି ଯେ କି ରାଜ୍ୟରେ କେବଳ ଏ ଗୋଟିଏ ଜାଗାରେ ଏମିତି ଛୋଟ ଘରେ ଏମିତି କାରଖାନା ରହିଛି ନା ଅନ୍ୟାନ୍ୟ ଜାଗାରେ ମଧ୍ୟ କାରଖାନା ଯେଉଁଠିକି ଯିବା ପାଇଁ ରାସ୍ତା ନାହିଁ, ଯେଉଁ ଏରିଆରେ ଜଙ୍ଗଲ ରହିଛି, ଯେଉଁ ଜଙ୍ଗଲ ଭିତରେ ଯେଉଁ ରାସ୍ତା ରହିଛି, ସେ ସବୁ ଏରିଆରେ କ'ଣ ଏମିତି ଆହୁରି ବନ୍ଧୁକ କାରଖାନା ଅଛି କି? କାରଣ 42 ମୌଜାର ଏ ଯେଉଁ କାରଖାନା ରହିଛି, ଶରତ ଚନ୍ଦ୍ର ବେହେରାଙ୍କର ଯେଉଁ ଘରେ ଏ କାରଖାନା, କୋଉଠି ନା କୋଉଠି ଇଏ ତାଙ୍କ ଘର ପାଖକୁ ଆସିବା ପାଇଁ ହୁଏତ ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ରହିଛି, ରାସ୍ତାର ଉଭୟ ପଟେ ଯେଉଁ ଜଙ୍ଗଲ ରହିଛି, ତାହାରି ଭିତରେ ଏ ଗାଁରେ ଏ ଯେଉଁ ଛୋଟ କୁଡ଼ିଆ ଭିତରେ ଯେଉଁ ମେସିନ୍ ରହିଛି, ଯେଉଁ କାରଖାନା ରହିଛି, ସେଟା କୋଉଠି ନା କୋଉଠି ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକର ସନ୍ଦେହ ଅଧିକ ବଢ଼ାଉଛି। କାରଣ ଅନ୍ୟ ଜିଲ୍ଲା ଗୁଡ଼ିକର ଆଉ ଏମିତି ବେଆଇନ ବନ୍ଧୁକ କାରଖାନା ନାହିଁ ତ? ଏତେ ଦିନ ହେଲା କାହିଁକି ଏ ବନ୍ଧୁକ କାରଖାନା ଉପରେ ଚଢ଼ଉ କରାଯାଉନଥିଲା? ଗୁଇନ୍ଦା ସୂତ୍ରରୁ କେମିତି ଖବର ମିଳୁନଥିଲା? ଯେତେବେଳେ ଯେଉଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲେ, ଖବର ପାଇବା ପରେ ସିଧାସଳଖ ଭାବରେ 42 ମୌଜାର ଯେଉଁ ଶରତ ଚନ୍ଦ୍ର ବେହେରା ରହିଛି, ତାଙ୍କ ଘରେ ଆସି ପହଞ୍ଚିଥିଲେ। ସ୍ୱସ୍ତିକା।
ନିହାତି ଭାବରେ କାଳୀଚରଣ, ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ ଯେ କେଉଁଭଳି ଭାବରେ 42 ମୌଜାରେ ଏଭଳି ବନ୍ଧୁକ କାରଖାନା ଠାବ ହେଉଛି ଏବଂ ବଡ଼ କଥା ହେଉଛି ଯେ କୌଣସି ସୂତ୍ରରୁ ଖବର ପାଇ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେତେବେଳେ ବିପୁଳ ତିଆରି ସାମଗ୍ରୀ ବି ଜବତ ହୋଇଛି, 4 ଗିରଫ ହୋଇଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।